ଆଜି ବାବୁସାନଙ୍କ ମନ ବୋଲ ମାନୁନି। ଆଜି ବାବୁସାନ ଅଥୟ ହୋଇଯାଉଛନ୍ତି, ସେଦିନ ଯେମିତି ହ୍ୟୁମାନ ସାଗରକୁ ହରାଇ ଅନୁଭବ ମହାନ୍ତି ଭାଙ୍ଗି ପଡ଼ିଥିଲେ। ଦର୍ଶକ ବନ୍ଧୁ, ଆଜି କିଏ ବୁଝାଇବ ବାବୁସାନ ମହାନ୍ତିଙ୍କୁ? ସେଦିନ ଅବୁଝା ଅନୁଭବ ନିଜେ ନିଜେ ବୁଝି ଯାଇଥିଲେ। ଆଜି ବି ଏଭଳି ସମୟରେ ବାବୁସାନ ନିଜେ ନିଜେ ବୁଝିବାର ଆବଶ୍ୟକତା ଅଛି। ବାବୁସାନ ଧୈର୍ଯ୍ୟ ଧରିବାର ଆବଶ୍ୟକତା ଅଛି। ଆମେ ଜାଣିଛୁ ଅନୁଭବ ମହାନ୍ତିଙ୍କ ପାଇଁ ହ୍ୟୁମାନ ସାଗର କ'ଣ କରିଛନ୍ତି, ହ୍ୟୁମାନ ସାଗରଙ୍କ କଣ୍ଠରେ ଅନୁଭବ ମହାନ୍ତି କେତେ ସଫଳତା ପାଇଛନ୍ତି। ଠିକ୍ ସେମିତି ଅଭିଜିତ ମଜୁମଦାର ବାବୁସାନଙ୍କ ପାଇଁ କ'ଣ କରିଛନ୍ତି, ଅଭିଜିତ ମଜୁମଦାରଙ୍କ କଣ୍ଠରେ ବାବୁସାନ କ'ଣ ଲାଭ ପାଇଛନ୍ତି, କେତେ ସୁପରହିଟ୍ ଗୀତର ଅଭିନୟ ଦର୍ଶକଙ୍କୁ ଭେଟି ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଗୀତକୁ ଗୁଣଗୁଣ ହୁଅନ୍ତି, ଗୀତରେ ଅଭିନୟ କରୁଥିବା ଅଭିନେତାଙ୍କୁ ଦେଖନ୍ତି, ସୁପରଷ୍ଟାର ବୋଲି କୁହନ୍ତି। ସେହି ସୁପରଷ୍ଟାର ବାବୁସାନ ମହାନ୍ତି ଜାଣିଛନ୍ତି କିଏ ସେ ସମ୍ରାଟ, କିଏ ସେ ମୁକୁଟବିହୀନ ସମ୍ରାଟ, କିଏ ସେ ପରଦା ପଛର ନାୟକ, ଯେଉଁ ପରଦା ପଛର ନାୟକକୁ ଆଜି ଝୁରି ହେଉଛି ବାବୁସାନଙ୍କ ମନ। ଅନେକ ଦିନ ହେବ ଡାକ୍ତରଖାନାର ଭେଣ୍ଟିଲେଟରରେ ଚିକିତ୍ସିତ ହେଉଥିଲେ ଅଭିଜିତ ମଜୁମଦାର। ଖବର ଆସିଥିଲା ଦାଦା ସୁସ୍ଥ ହେଇଯାଉଛନ୍ତି, ଖବର ଆସୁଥିଲା ଦାଦା ସୁସ୍ଥ ହୋଇ ଘରକୁ ଫେରିବେ। କିନ୍ତୁ ହଠାତ୍ ଗୋଟିଏ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଲା। କେହି କିଛି ବିଶ୍ୱାସ କରିପାରିଲେ ନାହିଁ। ଏ ପ୍ରସଙ୍ଗ ତ, ଏ ମନ ତ ଆଉ ବୋଲ ମାନୁନି। ଏମିତି ଗୋଟେ ଚିନ୍ତାଧାରା ତ ସମସ୍ତଙ୍କ ମନକୁ ଆସୁଛି, ଆରେ ଏବେ ତ ହ୍ୟୁମାନ ଚାଲିଗଲା, ଆଉ ଏବେ ବି କ'ଣ ଆମ ଦାଦା ଆମକୁ ଛାଡ଼ି ଚାଲିଗଲେ? ଦର୍ଶକ ବନ୍ଧୁ, ଏବେ ଅବୁଝା ବାବୁସାନଙ୍କ ମନକୁ କିଏ ବୁଝାଇବ? ବାବୁସାନ ନିଜେ ନିଜେ ଏ ନିଷ୍ଠୁର ସତକୁ ସାମ୍ନା କରିବାକୁ ପଡ଼ିବ, ଏ ନିଷ୍ଠୁର ସତକୁ ବିଶ୍ୱାସ କରିବାକୁ ପଡ଼ିବ। ଦାଦା ଆଉ ନାହାନ୍ତି। ଦାଦାଙ୍କ କ୍ରିୟାକର୍ମ କେମିତି ହେବ, କେମିତି ତାଙ୍କ ପାର୍ଥିବ ଶରୀର ତାଙ୍କ ଘରେ ପହଞ୍ଚିବ, କେମିତି ସବୁ ସୁରୁଖୁରୁରେ ହୋଇଯିବ, ବାବୁସାନ ଏ ଦାୟିତ୍ୱ ନେବେ, ମନକୁ ବୁଝାଇ ଦେବେ। କାରଣ ବାବୁସାନ ଜାଣିଛନ୍ତି ଆଜି ତାଙ୍କ ଜୀବନର କ'ଣ ଗୋଟେ ହରିଛି। ରିପୋର୍ଟ, ଓଡ଼ିଶା ଭାସ୍କର।